ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ପ୍ରସଙ୍ଗ, ଭକ୍ତ ଭଗବାନ କିପରି ପଣସ ଖାଇ ମାଡ଼ ଖାଉଛନ୍ତି, ଚାଲନ୍ତୁ ଯିବା, ଏ ପ୍ରସଙ୍ଗଟି ଶୁଣିବା। ବଳରାମ ଦାସ ପଞ୍ଚସଖା ଯୁଗର ଜଣେ ଅନ୍ୟାନ୍ୟ ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ଭାରି ପ୍ରିୟ ଭକ୍ତ ସିଏ। ସେ ସଦା ସର୍ବଦା ମହାପ୍ରଭୁଙ୍କ ଠାରେ ମନ ଲୟ ଧ୍ୟାନ ଦେଇ ଜପ ତପ ସବୁ କରନ୍ତି। ସନ୍ଧ୍ୟା ପ୍ରହର ହେଇଥାଏ, ବଳିଆ ଦାସ ଯାଇ ପହଞ୍ଚିଲେ। ସନ୍ଧ୍ୟା ଆଳତି ସରିଗଲା। ସରିଲା ପରେ ଜଗନ୍ନାଥ ମହାପ୍ରଭୁ କହିଲେ, ବଳିଆ, ଆଜି କାହିଁ ପଣସ ଖାଇବାକୁ ମନ ହଉଛି? ସେ କହିଲେ, ପ୍ରଭୁ, ଅବେଳରେ କାହିଁ ପଣସ ଖାଇବାକୁ ମନ ହଉଛି? ଗଛ ତ ଆପଣ, ବଗିଚା ତ ଆପଣ, ସବୁ ଆପଣଙ୍କର। ଯେତେବେଳେ ଭକ୍ତର ହେଇଯିବ, ପାଚିଯିବ, ସେତେବେଳେ ଆପଣଙ୍କୁ ତ ଆପେ ଆପେ ସମର୍ପି ଦେବେ। ଆଉ ସିଏ କହିଲେ, ସମର୍ପି ଦେବା ପର୍ଯ୍ୟନ୍ତ ମନ ରହୁନି ରେ। ଆଉ ଚାଲ, ଆଜି ମନ ହେଇଛି, ଆଜି ଯିବା, ପଣସ ଟିକେ ଖାଇବା। ସେଠୁ କହିଲେ, କୋଉଠିକି ଯିବା ପ୍ରଭୁ? ସେଠୁ କଳା ସାଆନ୍ତ, କଳା ଠାକୁର କୋଟି କୈବଲ୍ୟ ନାଥ କହିଲେ, ରୁଦ୍ର ପ୍ରତାପ ଦେବଙ୍କର ଏକ ବିଶାଳ ପଣସ ବଗିଚା ଅଛି, ସେଠାକୁ ଚାଲ ଯିବା। ସେଠୁ ଉଭୟ ଭକ୍ତ ଭଗବାନ ଚାଲିଲେ। ଯେତେବେଳେ ଚାଲିଲେ, ପଣସ ବଗିଚାର କିଛି ବାଟ ପୂର୍ବରୁ ଏକ ବଡ ବିଶାଳ କିଆ ବାଡ଼ ଥିଲା। ସେଟା କିଆ ବାଡ଼କୁ କେମିତି ପାସ୍ କରିବେ? ସେଠୁ ଯେତେବେଳେ ଦେଖିଲେ, ସେଠୁ ବଳରାମ ଦାସ କହିଲେ, ପ୍ରଭୁ, ଏ କିଆ ବାଡ଼ କେମିତି ପାସ୍ କରିବା? ସେଠୁ ମହାପ୍ରଭୁ କହିଲେ, ମୋର କୋମଳ ଶରୀର, ଏ କଣ୍ଟାରେ ପାସ୍ କଲେ ଖଣ୍ଡିଆ ହେଇଯିବ, ନରମ ଦେହ, ଭାରି କଷ୍ଟ ଲାଗିବ। ସେଠୁ ବଳରାମ ଦାସ କହିଲେ, ପ୍ରଭୁ, କଂସ ମାମାକୁ ଯେତେବେଳେ ମାରିଲେ, ସେତେବେଳେ କୋମଳ ଶରୀର କୁଆଡେ ଯାଇଥିଲା? ଯେତେବେଳେ ଆମର ରାବଣକୁ ମାରିଲେ, ଏ କୋମଳ ଶରୀର ଆପଣଙ୍କର କୁଆଡେ ଯାଇଥିଲା? କହିଲେ, ସବୁ କଥା ମୋର ମନେ ରଖିଛ ବଳିଆ। ସେଠୁ ସେ କହିଲେ, ହଉ ପ୍ରଭୁ, ଚାଲନ୍ତୁ। ମହାପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିଥିଲେ। ଯେତେବେଳେ କିଆ ବାଡ଼ ଦେଇ ପାସ୍ କରିଗଲେ, ସେଥିରୁ କିଛି ଛିନ୍ନାଂଶ ବା ସୂତା ଖଣ୍ଡେ ଲାଗିଗଲା କିଆ ବାଡ଼ରେ। ସେଠୁ ମହାପ୍ରଭୁ ଏବଂ ଭକ୍ତ ଉଭୟ ଚାଲିଲେ, ପଣସ ବଗିଚାରେ ପହଞ୍ଚିଲେ। ପଣସ ବଗିଚା ଭିତରେ ପହଞ୍ଚିଲା ବେଳକୁ ପ୍ରହରୀ ବା ଜଗୁଆଳି ଅଛନ୍ତି। ଏତେ ଜଗୁଆଳିଙ୍କୁ ଦେଖିକି ବଳରାମ ଦାସ ଟିକେ ଡରିଗଲେ। ସେଠୁ କହିଲେ, ପ୍ରଭୁ, କେମିତି ଖାଇବା? ସେଠୁ ସିଏ କହିଲେ, ମୁଁ ଅଛି ତଳେ, ତମେ ଉପରକୁ ଚଢ। ସେଠୁ ସେ କହିଲେ, ନାଇଁ ପ୍ରଭୁ, ପ୍ରହରୀ ମତେ ବାଡେଇ ଦେବେ, ଆପଣ ଖାଇବେ ପଣସ, ମାଡ଼ ଖାଇବି ମୁଁ, ଏଇଟା ହବନି ପ୍ରଭୁ, ମତେ ପ୍ରହରୀ ଦେଖିକି ଡର ଲାଗୁଛି, ମୁଁ ଚାଲିଲି ଆଜ୍ଞା। ସେତେବେଳେ ଦୌଡ଼ିଲେ, ଜଗନ୍ନାଥ ମହାପ୍ରଭୁ ମାଡି ବସିଲେ, ତମେ କୁଆଡେ ଯିବ? ପଣସ ଖାଇକରି ଯିବା, ଆସିଛେ ମନ କରି ପଣସ ଖାଇକରି ଯିବା। ସେଠୁ ସେ କହିଲେ, ହଉ ପ୍ରଭୁ, ଯିବା। ସେଠୁ ମହାପ୍ରଭୁ ଉଦ୍ଦେଶ୍ୟରେ ପଦେ ବଳରାମ ଦାସ କହିଲେ, ପ୍ରଭୁ, ଯେତେବେଳେ ଆପଣଙ୍କର ଅବତରଣ ହୁଏ, ସେତେବେଳେ ଜଡ଼ ଚେତନ ହେଇଯାଏ ଏବଂ ଚେତନ ଜଡ଼ ହେଇଯାଏ। କେମିତି ତମେ ଜାଣିଲ? ଯେତେବେଳେ ବନ୍ଦିଶାଳାରେ ତମେ କୃଷ୍ଣ ହେଇ ଜନ୍ମ ହେଲ, ସେତେବେଳେ ଶିକୁଳି ମାନେ ସଜୀବ ନିର୍ଜୀବ ଥିଲା, ତେବେ ସେ ସଜୀବ ହେଇଗଲା। ଆଉ ପ୍ରହରୀ ମାନେ ଯୋଉ ଜଗିଥିଲେ, ସେ ସଜୀବ ଥିଲେ, ସେ ନିର୍ଜୀବ ହେଇଗଲେ। ତାମାନେ ଏଟା ସେଇଆ କରନ୍ତୁ ପ୍ରଭୁ। ସେଠୁ ବଳିଆ ଦାସକୁ ମହାପ୍ରଭୁ କହିଲେ, ସବୁ ମୋର କଥା ମନେ ରଖିଛ ବଳିଆ। ସେଠୁ ମହାପ୍ରଭୁ ସେଇଆ କଲେ। ଯେତେବେଳେ ମହାପ୍ରଭୁ ସେଠି ପଣସ ବଗିଚା ଭିତରେ ପହଞ୍ଚିଲେ, ପ୍ରହରୀ ମାନେ ଥିଲେ, ସେ ଶୋଇ ପଡ଼ିଲେ। ଚେତନ ଥିଲେ, ଜଡ଼ ହେଇଗଲେ। ଯେତେବେଳେ ଜଡ଼ ହେଇଗଲେ, ସେଠୁ ବଳିଆଙ୍କୁ କହିଲେ, ତମେ ଚଢ ବଳରାମ, ତମେ ଚଢ, ପଣସ ଆଣ। ସେ କହିଲେ, ପ୍ରଭୁ, ମୁଁ ଚଢି ପାରିବିନି, ଆପଣ ନିଜେ ଚଢନ୍ତୁ। ସେଠୁ ଯେତେବେଳେ ବଳିଆ ତଳେ ରହିଲେ, ମହାପ୍ରଭୁ ଗଛରେ ଚଢିଲେ। ଯେତେବେଳେ ଗଛରେ ଚଢିଲେ, ସେତେବେଳେ ମହାପ୍ରଭୁଙ୍କର ବହୁତ ଓଜନ ଥିଲା, ଅଟଳ ମହାମେରୁ ସିଏ। ଯେତେବେଳେ ଚଢିଲେ, ବଳିଆ ଦାସ ପୁରା କାନ୍ଥି କୁନ୍ଥି ପକେଇଲେ। କହିଲେ, ନାଇଁ ପ୍ରଭୁ, ଆପଣଙ୍କ ଭାର ମୁଁ ସମ୍ଭାଳି ପାରିବିନି, ସେଠୁ ଆପଣ ତଳେ ବୁରୁଣ୍ଡନ୍ତୁ, ମୁଁ ଆପଣଙ୍କ ଉପରେ ଚଢିକିରି ପଣସ ଆଣିବି। ସେଠୁ ସେଇଆ ହେଲା, ଭକ୍ତ ରହିଲେ ଉପରେ, ଭଗବାନ ରହିଲେ ତଳେ। ସେଠୁ ଚଢି ବଳିଆ ଗୋଟେ ପଣସ ପାରିଲା। ଯେତେବେଳେ ପଣସ ପାରିଲା, ସେଠୁ ପଣସଟି ଉଭୟ ବାଣ୍ଟିକିରି ଖାଇଲେ। ବଳିଆ ପ୍ରଭୁ, ବଳିଆ ଏତିକି ଖାଇଲେ, ମହାପ୍ରଭୁ ଖାଇଲା ବାଲା ଠାକୁର ଆମର ଆଜ୍ଞା, ଖାଇଲା ବାଲା ଠାକୁର, ସେ ତିନି ଭାଗେ ଖାଇଲେ, ବଳରାମ ଦାସ ଭାଗେ ଖାଇଲେ। ଖାଇସାରିଲା ପରେ ଯେମିତି ପଖାଳ ଖାଇଦେଲା ପରେ ନିଦ ହୁଏ ଆଜ୍ଞା, ସେମିତି ପଣସ ଯେତେବେଳେ ଖାଇଦେଲେ, ଉଭୟଙ୍କୁ ନିଦ ଲାଗିଲା। ଯେତେବେଳେ ନିଦ ଲାଗିଲା, ବଳରାମଙ୍କୁ ଅଧିକା ଟିକେ ନିଦ ଲାଗିଲା, ସେ ସେଠି ଶୋଇ ପଡିଛନ୍ତି। ଯେତେବେଳେ ଶୋଇଛନ୍ତି, ମହାପ୍ରଭୁ ସେଠୁ ଉଭାନ ହେଇଗଲେ ବା ବଡ ଦେଉଳକୁ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, ସେଠୁ ଯେତେବେଳେ ବ୍ରହ୍ମ ପଳେଇ ଗଲେ ସେଠୁ ଯେଉଁମାନେ ଜଡ଼ ଥିଲେ ଫେରେ ଚେତନ ହେଇଗଲେ ପ୍ରହରୀ ମାନେ। ଯେତେବେଳେ ଦେଖିଲେ ଆମ ପଣସ କଣ, ପଣସ ଯୋଉ ମହାପ୍ରଭୁ ଏବଂ ବଳରାମ ଦାସ ଖାଇଥିଲେ, ଖୋଳପାଟିକୁ ବଳରାମ ଉପରେ ଘୋରେଇ ଦେଇ ଭଗବାନ ମନ୍ଦିରକୁ ପଳେଇ ଯାଇଥିଲେ। ପ୍ରହରୀ ମାନଙ୍କ ଯେତେବେଳେ ଚେତା ଆସିଲା, ସେ ଦେଖିଲେ ଆମ ପଣସଟା କେମିତି ତଳେ ପଡିଯାଇଛି, ଆଉ ତାହେଲେ ପ୍ରତାପ ରୁଦ୍ରଦେବ ଆମ ଚାକିରି ଖାଇଦେବେ, ଆମର ଗଲା, ସବୁ ସରିଗଲା। ପଣସ ଯେତେବେଳେ ଖୋଲିଦେଲେ, ତା ଭିତରେ ବଳରାମ ଦାସ ଶୋଇଛନ୍ତି। କହିଲେ, ଇଏ ପ୍ରକୃତରେ ଚୋର, ଇଏ ସବୁ ଖାଇଛି। ତାକୁ ଧରିକିରି ବହେ ବାଡେଇଲେ, ବାଡେଇକି ଏବଂ ବନ୍ଦିଶାଳାରେ ନେଇ ରଖିଦେଲେ। ଯେତେବେଳେ ବନ୍ଦିଶାଳାରେ ରଖିଦେଲେ, ମାଡ଼ ତାଙ୍କର ଖାଇ ଦେହ ହାତ ପୁରା ଫୁଲି ଯାଇଥାଏ। ଯେତେବେଳେ ଫୁଲି ଯାଇଥାଏ, ସେ ସେଠୁ କଳା ସାଆନ୍ତଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ, ଅଧିକା ପଣସ ଖାଇଲେ ଆପଣ ମାଡ଼ ଖାଇଲି ମୁଁ, କମ ପଣସ ଖାଇ ବହୁତ ମାଡ଼ ଖାଇଛି, ଆଉ ମତେ ଏଥିରୁ ଉଦ୍ଧାର କରନ୍ତୁ। ସେଠୁ ମହାପ୍ରଭୁ ଦୁଃଖ ନିବାରଣ କରିଲା ବାଲା ଭକ୍ତର ଭଗବାନ। ସେଠୁ ସେ ତାଙ୍କ ଦୁଃଖ ସହିପାରିଲେନି, ସେଠୁ ପଳେଇ ଆସିଲେ ପ୍ରତାପ ରୁଦ୍ରଦେବଙ୍କ ଘର ପାଖକୁ। ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନରେ କହିଲେ, ତମେ ଯାହାକୁ ବାଡଉଛ ପ୍ରକୃତରେ ସିଏ ଚୋର ନୁହେଁ, ସିଏ ମୋର ଜଣେ ଭକ୍ତ। ପଣସ ସିଏ ଖାଇ ନାହିଁ, ମୁଁ ଖାଇଛି। ସେଠୁ ପ୍ରତାପ ରୁଦ୍ରଦେବ କହିଲେ, ପ୍ରଭୁ, ମୁଁ ଜାଣିବି କେମିତି ଆପଣ ଆସିଥିଲେ ମୋ ବଗିଚାକୁ, ପଣସ ଖାଇକିରି ଗଲେ ବୋଲି? କହିଲେ, ଯା ଦେଖିବୁ, କିଆ ବାଡରେ ମୋର ଖଣ୍ଡୁଆ ପାଟ ଲାଗିଥିବ, ସୂତା ଲାଗିଥିବ। ସେଠୁ ପ୍ରତାପ ରୁଦ୍ରଦେବ ତାଙ୍କର ଜଗୁଆଳି, ପାଟ ମନ୍ତ୍ରୀ ସମସ୍ତଙ୍କୁ ନେଇକି ଯେତେବେଳେ ଗଲେ, ଦେଖିଲେ ପ୍ରକୃତରେ କିଆ ବାଡରେ ମହାପ୍ରଭୁ ଗୋବିନ୍ଦଙ୍କର ଖଣ୍ଡୁଆ ପାଟରୁ ଟିକେ ଚିହ୍ନାଂଶ ଲାଗିଥିଲା। ପ୍ରକୃତରେ ସେ ପାଇଲେ, ପ୍ରମାଣ ପାଇଲେ। ସେଠୁ ଆସିକି ପହଞ୍ଚିଲେ ବଳରାମ ଦାସ କତିରେ, ତାଙ୍କ କତିରେ ନ୍ୟୁନା ହେଇଗଲେ। ପ୍ରକୃତରେ ତମେ ଏତେ ବଡ ଭକ୍ତ ମୁଁ ଜାଣିନଥିଲି। ପ୍ରକୃତରେ ସମସ୍ତେ କୁହନ୍ତି ବଳିଆ ଦାସ ସବୁବେଳେ ବଳରାମ କଥା ହୁଅନ୍ତି ଜଗନ୍ନାଥଙ୍କର, ଇଏ ମୋର ପ୍ରମାଣ ପାଇଗଲି। ସେ ସେଠୁ କହିଲେ, ତମେ ପ୍ରମାଣ ପାଇଲେ କଣ ହବ? ପଣସ ଖାଇଲେ ସିଏ, ମାଡ଼ତକ ଖାଇଲି ମୁଁ, ଦେହ ହାତ ମୋର ଫୁଲି ଯାଇଛି। ସେଠୁ ଉଭୟ ଚାଲିଲେ ମନ୍ଦିରକୁ। କହିଲେ, ଆଜି ଜଗା ଠାରୁ ମୁଁ ହିସାବ ନେବି, କାହିଁକି ସିଏ ପଣସ ଅଧିକା ଖାଇଲା, ମାଡ଼ ମୁଁ ଖାଇଲି। ସେଠୁ ଯାଇକି ସମସ୍ତେ ପହଞ୍ଚିଲେ ମନ୍ଦିରରେ। ଯେତେବେଳେ ମନ୍ଦିରରେ ପହଞ୍ଚିଲେ, ସେଠୁ କଳା ଠାକୁର ପାଖରେ ସମସ୍ତେ ହାତ ଯୋଡି କହିଲେ, କାଳିଆ, ପଣସ ଖାଇଲୁ ତୁ, ମାଡ଼ ଖାଇବି ମୁଁ। କହିଲେ, ଯୋଉ ମୁର୍ସୁଲିଆ ଠେଙ୍ଗାରେ ତତେ ବାଡଉଥିଲେ, ଯଦି ପ୍ରକୃତରେ ମୁଁ ଯେତିକି ଅଧିକା ଖାଇଛି ପଣସ, ସେତିକି ମାଡ଼ ବି ମୁଁ ଖାଇଛି। ଯୋଉ ମୁର୍ସୁଲିଆ ଠେଙ୍ଗାରେ ତମକୁ ମାଡ଼ ହଉଥିଲା, ସେ ମାଡ଼ ତକୁ ପ୍ରକୃତରେ ତମ ଦେହରେ ବାଜିଥିଲେ ତମ ଜୀବନ ରହିଥାନ୍ତା। ସେଠି ସେ ପ୍ରକୃତରେ ବୁଝିପାରିଲେ ସବୁ। ପ୍ରକୃତରେ କଳା ସାଆନ୍ତ କାହାର ଦୁଃଖ ରଖନ୍ତି ନାହିଁ। ଭକ୍ତ ସେଥିପାଇଁ ସଦାସର୍ବ ତାଙ୍କ ସାଙ୍ଗରେ ଯୋଡି ହେଇକିରି ଥାଏ, ତ ଆମର ଦୁଃଖ ଆପେ ଆପେ କଳା ସାଆନ୍ତ ନେଇଯାଆନ୍ତି। ସେତିକି କହି ରହିଲି। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ ଅରବିନ୍ଦ ଯୁଗଳେ ଦାସର ଅନନ୍ତ କୋଟି ପ୍ରଣାମ।